ଜଟଣୀ ବାଣ ବେପାରର ଅନ୍ୟତମ ପେଣ୍ଠସ୍ଥଳ ହୋଇଥିବା ବେଳେ ଗ୍ରାହକମାନଙ୍କୁ ସୁବିଧାରେ ଉପଲବ୍ଧ କରି ଜଟଣୀ ପୌର ପରିଷଦ ଅନ୍ତର୍ଗତ ଷଣ୍ଢପୁରଠାରେ ଖୁଚୁରା ବାଣ ବଜାର ଆରମ୍ଭ ହୋଇଛି। ଏଥିପାଇଁ ଯଥାରୀତି ଅନୁସାରେ ଭୂମି ପୂଜନ ସରିଛି। ଚଳିତ ବର୍ଷ ଗରାଖଙ୍କ ପାଇଁ ବାଣ ଖରିଦି କରିବା ସହଜ ଓ ସୁଲଭ ଦରରେ ମିଳିପାରିବ ବୋଲି ସୂଚନା ମିଳିଛି।
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ସମ୍ପାଦକ, ଜଟଣୀ ବାଣ ବ୍ୟବସାୟୀ ସଂଘର ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆମର ଆଜି ଏ ଚଳିତ ବର୍ଷ ବାଣ ବଜାରର ଭୂମି ପୂଜନ କାର୍ଯ୍ୟକ୍ରମ ଚାଲିଲା। ଆପଣମାନେ ଜାଣିଥିବେ, ଆଲୋକର ପର୍ବ ଦୀପାବଳି ପାଇଁ ଜଟଣୀ ସହର ଚଳଚଞ୍ଚଳ ହୁଏ। ଏଠାରୁ ବହୁତ ଗ୍ରାହକମାନେ ପୁରୀ, କଟକ, ଖୋର୍ଦ୍ଧା ସବୁ ଜିଲ୍ଲାରୁ ଏଠିକି ଛୁଟି ଆସନ୍ତି, କାହିଁକି ନା ଏଠି ହୋଲସେଲ୍ ଦରରେ ଏଠି ଏଇ ବାଣ ମିଳେ। ତେଣୁ ଏଠି ଏ ବର୍ଷ 80ଟି କାଉଣ୍ଟର କରାଯାଇଛି ଆଉ ସମସ୍ତେ ଆସି ଏଠାକୁ ବାଣ କିଣିବେ। ବହୁତ ଉଚିତ ମୂଲ୍ୟରେ ସମସ୍ତେ ବାଣ ବିକିବେ। ବହୁତ ଶସ୍ତା ଏ ବର୍ଷ ଅଛି ବାଣ ଆଉ ସମସ୍ତେ ଆସି ଏଠି ଉପଭୋଗ କରନ୍ତୁ। ଆଉ ଆମର ଏଇ ବାଣ ବଜାର ସବୁବେଳେ ଏଇ ପଡ଼ିଆରେ କରାଯିବ। ଆଜି ଆମର ଭୂମି ପୂଜନ କାର୍ଯ୍ୟକ୍ରମ କରାଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଶିବପ୍ରସାଦ ମହାପାତ୍ର, ଖୁଚୁରା ବାଣ ବ୍ୟବସାୟ ସଂଘର ସଭାପତି। ଆଜି ଆମର ଚଳିତ ବର୍ଷ 2023ର ବାଣ ଦୋକାନର ଆମର ପ୍ରଥମ ଏ ବର୍ଷ ଏଇ ଜାଗାରେ। ଆମର ବିଗତ ବର୍ଷଠୁ ଏଇ ବର୍ଷ ଆମେ ବହୁତ ଜଲ୍ଦି ଲଟେରୀ କରି ଆମେ ଭୂମି ପୂଜନ ଆଜି ଆରମ୍ଭ କଲୁ ପବିତ୍ର ଦଶହରାରେ। ଏଇ ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ, ଯେ କି ଆମକୁ ଆଜି ଏଇ ବର୍ଷ ଆମକୁ ବହୁତ 15 ଦିନ ଆଗରୁ ଏଇ ଜାଗା ଆଲର୍ଟ କରି ଦେଇଛନ୍ତି। ବର୍ତ୍ତମାନ ପ୍ରଶାସନ କିଛି ମାନେ ବାଣର କିଛି ଆସିନାହିଁ, ଆମକୁ ବହୁତ ଜଲ୍ଦି ଲାଇସେନ୍ସ ପାଇଁ ଆସିବ। ତେଣୁ ତା ପୂର୍ବରୁ ଆମେ ସବୁ ଯେଉଁ ଜଟଣୀ ଯେତେକ ଦୋକାନ ଭାଇମାନେ ଅଛନ୍ତି, ଆମେ ସମସ୍ତେ ରେଡ଼ି ହେଇକି ରହିଲୁଣୁ ଯେ ଯେତେବେଳେ ପ୍ରଶାସନ ଆମକୁ ଅର୍ଡ଼ର ଦେବେ, ସେ ଅନୁସାରେ ଆମେ କାମ କରିବୁ। କିନ୍ତୁ ତା ପୂର୍ବରୁ ଆମ ଜାଗା ଦୋକାନ କେମିତି କିଏ କେମିତି କରିବ, ତା ଆମେ ସବୁ ଜିନିଷ ରେଡ଼ି ହେଇ ଆମେ ବର୍ତ୍ତମାନ ଏଠି ଉପସ୍ଥିତ ରହିଛୁ।